ଦିନକ ପରେ ରାକ୍ଷୀ ପୂର୍ଣ୍ଣିମା। ଭଉଣୀଟିଏ ଭାଇ ହାତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସମ୍ମାନର ପ୍ରତୀକ ରାକ୍ଷୀ ବାନ୍ଧିବା ପାଇଁ ଅନେକ ଉତ୍ସାହିତ। ଆଉ ସେଥିପାଇଁ ରାକ୍ଷୀ ବଜାରରେ ବି ଜମିଛି ଭିଡ଼। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରର ଶହୀଦ ନଗରଠାରେ ଦୁର୍ଗା ମଣ୍ଡପ ପାଖରେ ପଡ଼ିଥିବା ରାକ୍ଷୀ ଷ୍ଟଲରେ। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ଜମିଛି ଏଥରକ ରାକ୍ଷୀ ପୂର୍ଣ୍ଣିମା ପାଇଁ ରାକ୍ଷୀ କିଣିବା ପାଇଁ ଭଉଣୀମାନଙ୍କ ଭିଡ଼, ଆଉ କ'ଣ ସବୁ ନୂଆ ନୂଆ ଭେରାଇଟି, ନୂଆ ନୂଆ ଡିଜାଇନର ରାକ୍ଷୀ ଏଥରକ ମାର୍କେଟରେ ମିଳୁଛି।
ଭଲ ଲାଗୁଛି ରାକ୍ଷୀ ପାଇଁ। ବହୁତ ଏକ୍ସାଇଟେଡ୍। ବହୁତ ସାରା କଲେକ୍ସନ୍ ଆସିଛି। ଗୋଟେ ଜାଗାରେ ବହୁତ ସାରା ଦୋକାନ ଅଛି, ତ ସେଥିପାଇଁ ନେବାକୁ ଚେଷ୍ଟା କରିବୁ।
ରାକ୍ଷୀ ଗୁଡ଼ାକ କଲେକ୍ସନ୍ସ ଦେଖିକି ବହୁତ ହି କଲରଫୁଲ୍ ଆଣ୍ଡ ଅଲ୍। ମୋତେ ପର୍ସନାଲି ରାକ୍ଷୀ ବହୁତ ଭଲ ଲାଗେ, because ମୁଁ ତ ସିଙ୍ଗଲ୍ ଗର୍ଲ ଚାଇଲ୍ଡ, ବଟ୍ ମୋର କଜିନ୍ସ ମାନେ ଅଛନ୍ତି, ତ ସେମାନଙ୍କ ପାଇଁ ରାକ୍ଷୀ ସପିଂ କରିବା ବହୁତ ବଢ଼ିଆ ଲାଗେ ମୋତେ। ମୁଁ ବହୁତ ହି କନେକ୍ଟ କରେ ରାକ୍ଷୀ।
ବହୁତ ଭଲ ଲାଗୁଛି ମୋତେ ଏସବୁ ଜିନିଷ ମାନେ ନେବା ପାଇଁ। ନିଜେ ତ କେହି ନାହାନ୍ତି, ବଟ୍ କଜିନ୍ ଅଛନ୍ତି। ଏମିତିକି ଟେଡ଼ି ବଗେରା ମିଳେ।
ରାକ୍ଷୀ ବେପାର କରି କରି ଆମକୁ ତ କିଛି ନୂଆ ଲାଗୁନି, ତଥାପି ଆମେ ଚେଷ୍ଟା କରୁ। ଆମର ତ ପ୍ରାୟ ଆମ ମାର୍କେଟରେ ଷ୍ଟୋନ୍ ଆଇଟମ୍ ଆଉ କୁମ୍ଭା ଆଇଟମ୍ ସେଗୁଡ଼ା ଟିକେ ଆମର ଭଲ ଚାଲେ। ଆପଣ ସବୁ ଦୋକାନରେ ବହୁତ ଅଲଗା ଅଲଗା ଭେରାଇଟି ପାଇବେ, ଗୋଟେ ଭେରାଇଟିର ସେମିତି ନାହିଁ। ଯଦି ଆମର ସାତଟା ଦୋକାନ, ସାତଟା ଦୋକାନରେ ଆପଣ ସବୁଠି କାହା ମାଲ କାହା ସହିତ ସମାନ ହେବନି ପ୍ରାୟତଃ।
ନା, ଭେରାଇଟି ଭଲ ପଡ଼ିଛି ଏଥରିକ, କଲେକ୍ସନ୍ ବି ଭଲ ଅଛି। ଷ୍ଟୋନ୍ ଉପରେ ବହୁତ ଆଇଟମ୍ ପଡ଼ିଛି ଏଠି।
ମୋର ତ ଗୋଟେ ଭାଇ, ତ କଜିନ୍ ମାନେ ଅଛନ୍ତି, କିନ୍ତୁ ସବୁ ବାହାରେ ରହୁଛନ୍ତି। ତ ମୋ ଭାଇ ଏଠି ଅଛି। ନା, ପଠେଇନି, କାରଣ ସେ ୟୁଏସ୍ରେ କି ୟୁକେରେ ରହୁଛନ୍ତି, ତ ପ୍ରୋବ୍ଲେମ୍ ହେଉଛି ପଠେଇବା ପାଇଁ। ତ ଏଇଠି ଯିଏ ଅଛନ୍ତି ବାନ୍ଧିବୁ ଆଉ।
ଆଇଟମ୍ ସବୁ ଭେରାଇଟି ଷ୍ଟୋନ୍ ଉପରେ, ତାପରେ ଭାଇ ଭାବି ରାକ୍ଷୀ ଉପରେ ବେଶୀ ଡିମାଣ୍ଡ ଚାଲିଛି, ସେଇଟା ବେଶୀ ଚାଲିଛି। ଆଉ କାର୍ଟୁନ୍ ଉପରେ, ମ୍ୟୁଜିକ୍ ଉପରେ, ଲାଇଟ୍ ଉପରେ ସବୁ ଭେରାଇଟିର ରାକ୍ଷୀ ଏ ବର୍ଷ ଆସିଛି।
ଗ୍ରିଟିଂ କାର୍ଡ଼ ସହିତ ରାକ୍ଷୀ ଟାଏ ହେଇକି ଆସିଥିଲା। ମୁଁ ପର୍ସନାଲି ଏଇଟା ଦେଖିନଥିଲି, ତ ମୋତେ ଏଇଟା ବହୁତ ହି ୟୁନିକ୍ ଲାଗିଲା। ସେଥିରେ ବହୁତ ସାରା ମାନେ ଲେଖା ହେଇଥିଲା ମେମୋରିଜ୍ ଗୁଡ଼ାକ ବିଷୟରେ, ଯେଉଁଟାକି ଆମେ ଆମର ବ୍ରଦର୍ସ ମାନଙ୍କ ସହିତ ସେୟାର କରୁ। ତ ସେଇ ଗୋଟେ ରାକ୍ଷୀ ମୁଁ ପରଚେସ୍ କରିକି ନେଇଛି।
ବହୁତ ସାରା ରାକ୍ଷୀ, 6-7 ଜଣ ଅଛନ୍ତି ତାଙ୍କ ପାଇଁ, ପୁଣି 2 ଭଉଣୀ ଆମ ପାଇଁ କିଣିବୁ, ତ ଜଣକା 2 2ଟା, ଏମିତି ହେଇକି 14-15ଟା ରାକ୍ଷୀ ମିନିମମ୍ ନେଇକି ଯିବୁ।
ଦାମ ମାନେ 20 ଟଙ୍କାଠୁ 40 ଟଙ୍କାଠୁ 100 ଟଙ୍କାଠୁ 250 ଟଙ୍କାଠୁ 3000 ପର୍ଯ୍ୟନ୍ତ ରାକ୍ଷୀ ରଖାହେଇଛି।
ବ୍ୟବସାୟ ମଧ୍ୟମ ସ୍ତରରେ ଅଛି, ଠିକ୍ଠାକ୍ ଅଛି, ଚଳିବ।
ମୋ ମାମୁଁ, ସେମାନଙ୍କର ଫ୍ୟାମିଲି, ସେମାନେ ବାହାରେ ରହୁଛନ୍ତି, ତ ଆମେ ବାଧ୍ୟ ହେଉଛୁ ଅନଲାଇନ୍ ସେମାନଙ୍କୁ ଗିଫ୍ଟ କରିବାକୁ। ବଟ୍ ଯେଉଁମାନେ ପାଖରେ ରହୁଛନ୍ତି, ସେମାନଙ୍କ ପାଇଁ ନିଜେ ପରଚେସ୍ କରିକି ତାଙ୍କୁ ସୁଇଟ୍ ସହିତ ଗିଫ୍ଟ କରିବାଟା, ସେଇଟା ମାନେ କଲଚର୍ ଆମର, ତ ବଢ଼ିଆ ଲାଗେ ସେଗୁଡ଼ାକ।
ଭଲ ଲାଗୁଛି କଲେକ୍ସନ୍। ଏବେ ଛୋଟ ପିଲାଙ୍କ ପାଇଁ ବହୁତ ସାରା କାର୍ଟୁନିଷ୍ଟ ପାଇଁ, ଯେମିତି ମୁଁ ଏବେ ଦେଖୁଥିଲି, ତ ବହୁତ ଭେରାଇଟିସ୍। ଆଗରୁ ଏତେ କାର୍ଟୁନ୍ କଲେକ୍ସନ୍ ଏତେ ବେଶୀ ଆସେନି, ବଟ୍ ଏବେ ବହୁତ ବେଶୀ କଲେକ୍ସନ୍ ଆସିଛି, ତ ସେଇଥିରୁ କିଛି ନେବି, ଆଉ କିଛି ବଡ଼ ପିଲାଙ୍କ ପାଇଁ ନେବି। ଆଉ
ଅଫଲାଇନ୍ରେ ମାନେ ଦେଖନ୍ତୁ, ନିଜେ ଦେଖିଲୁ, ନିଜ ଚଏସ୍ରେ ଆଣିଲୁ। ଅନଲାଇନ୍ରେ ତ ଜାଣିପାରୁନୁ କ'ଣ ଭଲ କ'ଣ ନାହିଁ।
ବେଶୀ ଏବେ ମାନେ ଚାଲିଛି ରାକ୍ଷୀ ଚାଲ, ଆମର ଭାଇ ଭାଉଜ ରାକ୍ଷୀଟା ବେଶୀ ଚାଲିଛି।
ସୋ ଯେମିତିକି ଆପଣମାନେ ଦେଖୁଛନ୍ତି, ରାକ୍ଷୀ ପାଇଁ ଶହୀଦ ନଗରର ରାକ୍ଷୀର ଯେଉଁ ଷ୍ଟଲ୍ ପଡ଼ିଛି ସେଠାରେ ଗ୍ରାହକଙ୍କର ଭିଡ଼ ଭରପୁର ଜମିଛି। ଅନେକ ଲୋକ ଏଠାକୁ ଆସୁଛନ୍ତି, କାହିଁକିନା ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ସବୁ ରାକ୍ଷୀ ଆସିଛି। ଏଥରକ କିଛି ନୂଆ ଡିଜାଇନର ମଧ୍ୟ ରାକ୍ଷୀ ଆସିଛି, ଯେମିତିକି ଏଡି ଷ୍ଟୋନ୍ ହେଇଗଲା, ରୁଦ୍ରାକ୍ଷର ମାଳି ହେଇଗଲା ଏବଂ ବିଭିନ୍ନ ଭେରାଇଟିର ସବୁ ରାକ୍ଷୀ ଆସିଛି। ତା ଛଡ଼ା ରାକ୍ଷୀ ଛଡ଼ା ମଧ୍ୟ ଗ୍ରିଟିଂସ୍ କାର୍ଡ଼ ସହିତ ରାକ୍ଷୀ, ଯଦି ଆପଣ ଦୂରକୁ କାହାକୁ ପଠାଇବାକୁ ଚାହୁଁଛନ୍ତି ରାକ୍ଷୀ, ତ ଆପଣ ଗୋଟେ ସୁନ୍ଦର ଗ୍ରିଟିଂ କାର୍ଡ଼ରେ ମେସେଜ୍ ଥିବା ରାକ୍ଷୀ ମଧ୍ୟ ନେଇପାରିବେ। ତା ଛଡ଼ା ରାକ୍ଷୀର ଥାଳି, ଯେଉଁ ପୂଜା ଥାଳି ବି ସୁନ୍ଦର ସୁନ୍ଦର ପୂଜା ଥାଳି ରହିଛି ଏବଂ ଛୋଟ ପିଲାଙ୍କ ପାଇଁ ମଧ୍ୟ ବିଭିନ୍ନ ଆକର୍ଷଣୀୟ ରାକ୍ଷୀର ପସରା ମିଳିଛି ଶହୀଦ ନଗରର ଏଇ ରାକ୍ଷୀ ମାର୍କେଟରେ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।